କରୋନା କଟକଣାରେ ମାଇପି ମେଳା ପାଳିତ ହୋଇଛି। ଆପଣ ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ କି କ'ଣ ଏହି ମାଇପି ମେଳା। ବାସ୍ତବିକ ନିଆଳି, ଜୟଦେବ ଓ ନିମାପଡ଼ା ତିନି ଗୋଟି ନିର୍ବାଚନ ମଣ୍ଡଳୀର କେନ୍ଦ୍ରସ୍ଥଳରେ ପାଳିତ ହୁଏ ଏହି ମାଇପି ମେଳା। ଓଡ଼ିଶା ପ୍ରସିଦ୍ଧ ଏହି ମେଳା ବର୍ତ୍ତମାନ କରୋନା କଟକଣା ମଧ୍ୟରେ ପାଳିତ ହେଉଛି। ନାହିଁ ଲକ୍ଷାଧିକ ଭକ୍ତଙ୍କର ଗହଳି, ନାହିଁ ହଜାର ହଜାର ଦୋକାନ କି ଷ୍ଟଲ୍। କାଁ ଭାଁ ଭକ୍ତ ଦୀପ ଜାଳି ଭୋଗ କରି ଘରକୁ ଫେରୁଛନ୍ତି, କିନ୍ତୁ କମିନି ଶ୍ରଦ୍ଧା ବିଶ୍ୱାସ। ଶ୍ରଦ୍ଧାଳୁ ମନସ୍କାମନା ରଖି ଏବେ ବି ଅଧିଆ ପଡ଼ିଛନ୍ତି।
ଠାକୁରଙ୍କର ମହିମା ଅଛି, ଯିଏ ଯାହା ମାନସିକ କରେ ତା ମାନସିକଟା ପୂର୍ଣ୍ଣ ହୁଏ। ଲୋକ ଆସୁନାହାନ୍ତି, ଯିଏ ଭୋଗ କରିବାକୁ ଆସିବେନି, ଭୋଗ କରିବାକୁ ଲୋକ ଆସିବେ। ଗୋଟେ ହେଉଛି କ'ଣ ନା କିଛି ନାହିଁ, ଖାଲି ଭୋଗରାଗ କରିକି ଯାଉଛୁ। ଏଇ ସେ ଯେଉଁ ପଡ଼େ ଯେଉଁ ଦୋକାନ ବଜାର କିଛି ନାହିଁ, ଖାଲି ଭୋଗ ଟିକେ କିଣିକି ଭୋଗ ଟିକେ କରି ଯାଉଛୁ। ଆଉ କ'ଣ ଠାକୁରଙ୍କୁ ମାଗିବାର ବାପା ଆମର କିଛି ନାହିଁ, ସିଏ ହେଉଛି ସର୍ବଦାତା, ଆଉ ମାଗିବୁ କ'ଣ?
ତିନିଟା ନିର୍ବାଚନ ମଣ୍ଡଳୀ, ନିମାପଡ଼ା, ବାଲିପାଟଣା ଏବଂ ଆମର ନିଆଳି, ତିନିଟା ନିର୍ବାଚନ ମଣ୍ଡଳୀକୁ ନେଇ ଅନୁଷ୍ଠାନ ଚାଲିଛି। ବହୁତ ଦିନର ହେଉଛି, ବହୁତ ପୁରାତନ ଅନୁଷ୍ଠାନ, ଯାହାକି କୁହନ୍ତି ଯେ ଆମର ବାପ ଅଜା ମାନେ ମଧ୍ୟ କୁହନ୍ତି ସେ ବହୁତ ପୁରାତନ ଅନୁଷ୍ଠାନ। ଆଉ ବିଶେଷ କରିକି ଏଠି ସ୍ତ୍ରୀ ଲୋକମାନେ ଉପାଧିଆ ପଡ଼ନ୍ତି ଏବଂ ୟାକୁ ବନବିହାରୀ ଠାକୁର ବୋଲି ଆମେ କମିଟି କରୁଛୁ, ନରିଶ ଆଞ୍ଚଳିକ ବନବିହାରୀ ମେଳା। କିନ୍ତୁ ଏଠି ବୁଢ଼ୀ ମେଳା ବୋଲି ଆର ପରିଚୟ। ବୁଢ଼ୀମାନେ କ'ଣ ଯେ ପୁରୁଣା ପୁରୁଣା ବୁଢ଼ୀମାନେ ଏଠି କିଛି ଉପାଧିଆ ପଡ଼ିଥିଲେ ଏବଂ ଫଳପ୍ରଦ ହେଇଥିଲେ। ବିଶେଷ କ୍ୟାନ୍ସର, ପାରାଲିସିସ୍ ଏବଂ ଯାହା ମନାସିକ କରନ୍ତି ଏଠି ଫଳପ୍ରଦ ହେଇଛନ୍ତି। ସେଥିପାଇଁ ଲକ୍ଷାଧିକ ସ୍ତ୍ରୀ ଲୋକମାନେ ଏଠି ଉପସ୍ଥିତ ହୁଅନ୍ତି। ବହୁତ ଦିନ ଧରି ଏ ଯାତ୍ରା ବହୁତ ଲକ୍ଷାଧିକ ଲୋକ ହୁଅନ୍ତି। କିନ୍ତୁ ଆଜିର ପରିସ୍ଥିତି ଯାହା ଦେଖାଯାଇଛି, ଧର୍ମ ହାତରେ ତାଲା ପଡ଼ିଲା ଭଳି ଯାତ୍ରା ପାର୍ଟିକୁ ଅନୁମତି ଦିଆଯାଉଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ, କିନ୍ତୁ ଯେଉଁଠି ଧର୍ମ ଅନୁଷ୍ଠାନ ସେଠି ବର୍ତ୍ତମାନ ତାଲା ପଡ଼ିଛି। ଦୁଃଖର ବିଷୟ ଏଇଆ ଯେ ଆମେ ବର୍ତ୍ତମାନ ଏ ଅନୁଷ୍ଠାନକୁ ଚଳାଇବା ପାଇଁ କଷ୍ଟ। 2 ବର୍ଷ ହେଲା ଆମ ଲକଡାଉନ୍ ଆରମ୍ଭ ହେଇଛି। ଏହା ଭିତରେ ଆମେ ଦୁଃଖ ସହିତ ଅନୁଷ୍ଠାନକୁ ଶୃଙ୍ଖଳିତ ରଖିବା ପାଇଁ ସାନିଟାରୀ ବ୍ୟବହାର କରୁଛୁ, ମାସ୍କ ବ୍ୟବହାର କରୁଛୁ, ପୋଲିସ ପ୍ରଶାସନକୁ ମାନିକିରି ଅନୁଷ୍ଠାନକୁ ବର୍ତ୍ତମାନ ଚଳେଇ ଆସିଛୁ, ଯାହାକି।
ଚଳିତ ବର୍ଷ 34 ଜଣ ଶ୍ରଦ୍ଧାଳୁ ମାନସିକ କରି ମୁଣ୍ଡ ଉପରେ ନଡ଼ିଆ ରଖି ଅଧିଆ ପଡ଼ିଛନ୍ତି। କରୋନା କଟକଣାରେ ଚାଲିଛି ମାଇପି ମେଳା। 5ଟି କଣ୍ଟା ବୃକ୍ଷକୁ ଏଠାରେ ବନବିହାରୀ ଦେବତାଙ୍କ ସ୍ୱରୂପ ଭାବି ପୂଜା କରାଯାଏ। ଶ୍ରଦ୍ଧାଳୁମାନେ ପତାକା ଓ ଚାନ୍ଦୁଆ ଏହି ବୃକ୍ଷ ଉପରକୁ ପକାଇ ପୂଜାର୍ଚ୍ଚନା କରିଥାନ୍ତି। ବହୁ ପୁରାତନ ହେଉଛି ଏହି ମେଳା। ଏହି ମେଳାରେ ଅଧିକାଂଶ ମହିଳା ଶ୍ରଦ୍ଧାଳୁ ଯୋଗ ଦେଉଥିବାରୁ ଏହାକୁ ମାଇପି ମେଳା ବୋଲି କହିଥାନ୍ତି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।